ଆଜି ଭାରତ-ଓମାନ ଟକ୍କର। ଏସିଆ କପ୍ର ଶେଷ ଲିଗ୍ ମ୍ୟାଚ୍ରେ ଦୁବାଇର ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 8 ଥରର ବିଜେତା ଭାରତ ଦୁର୍ବଳ ଓ ଅନଭିଜ୍ଞ ଓମାନକୁ ଭେଟିବ। ଏହା ଭାରତର ତୃତୀୟ ତଥା ଶେଷ ଗ୍ରୁପ୍ ମ୍ୟାଚ୍। ପୂର୍ବରୁ 8 ଥର ଭାରତ ଏସିଆ କପ୍ ଟ୍ରଫି ହାତେଇଛି। ଆସନ୍ତା ରବିବାର ପାକିସ୍ତାନ ସହିତ ମୁହାଁମୁହିଁ ହେବ ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ସୁତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ମ୍ୟାଚ୍ ଭାରତ ଓ ଓମାନ ମଧ୍ୟରେ ଟକ୍କର। ଓମାନ ଗୋଟେ ଅନଭିଜ୍ଞ ଏବଂ ଦୁର୍ବଳ ଦଳ। ଇଏ ନିଶ୍ଚିତ ଏ ମ୍ୟାଚଟି ଭାରତ ସପକ୍ଷରେ ଆମେ କହିପାରିବା?
ନିଶ୍ଚିତ ରୂପେ ଭାରତ ସପକ୍ଷରେ ଏ ମ୍ୟାଚ୍ ଯିବ ଏବଂ ଏ ମ୍ୟାଚର କ୍ଷେତ୍ରରେ କିଛି ଗୁରୁତ୍ୱ ନାହିଁ କହିଲେ ମଧ୍ୟ ଠିକ ରହିବ। କାହିଁକି ପ୍ରଥମ ଟିମ୍ ଭାବେ ଭାରତ ଚଳିତ ଏସିଆ କପରେ ସୁପର ଫୋରରେ ପ୍ରବେଶ କରିଛି ଆଉ ମାନେ ୟୁଏଇ କୁ ମାନେ 9 ୱିକେଟରେ ହରାଇଛି ଏବଂ ପାକିସ୍ତାନକୁ 7 ୱିକେଟରେ ହରାଇଛି, ବଡ ମାନେ ବିగ్ ମାର୍ଜିନରେ ଜିତିଛି। ଏବଂ ଓମାନ ହଉଛି ମାନେ ଯଦି ବା ମାନେ ଟପ୍ 3 ଫିନିଶ କରିକିରି ମାନେ ଯୋଉ ଏସିସି ପ୍ରିମିୟର ଲିଗ୍ ମାନେ କପ୍ ହେଇଥିଲା 2024ରେ, ତା ଦେହରେ କ୍ୱାଲିଫାଏ କରିଛି ହଉଛି, କାରଣ ପ୍ରଥମ ଥର ପାଇଁ 8ଟି ଦଳକୁ ନେଇକିରି ଏସିଆ କପ୍ ଅନୁଷ୍ଠିତ ହେଉଛି। ଆଉ ମାନେ ଆଶା କରାଯାଉଛି ଯେ ଆଜିର ମ୍ୟାଚର ସେପରି କିଛି ଦୁର୍ବଳ ମାନେ ସେପରି କିଛି ଗୁରୁତ୍ୱ ନାହିଁ। ଏବଂ ଗୋଟେ ପଏଣ୍ଟ ଉପରେ ଦେଖିବାକୁ ଗଲେ ଶେଷ ମ୍ୟାଚରେ କିଛି ଖେଳାଳିଙ୍କୁ ବିଶ୍ରାମ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ ଭାରତୀୟ ଦଳରୁ, ଆଉ ବେଞ୍ଚ ଷ୍ଟ୍ରେନ୍ଥକୁ ମାନେ ପରୀକ୍ଷା କରିପାରେ। ଆଉ ଅର୍ଶଦୀପ ସିଂ ଯିଏକି ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି ବୁମରାଙ୍କ ଯୋଗୁଁ, ସେ ଆଜି ସୁଯୋଗ ପାଇପାରନ୍ତି। ତେଣୁକରି ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲା ଓମାନ, ମାନେ 93 ରନରେ ମ୍ୟାଚ ହାରିଥିଲା। ଆଉ ୟୁଏଇ ବିପକ୍ଷରେ ମଧ୍ୟ ହଉଛି 42 ରନରେ ପରାସ୍ତ ହେଇଥିଲା। କିନ୍ତୁ ମାନେ କେତେ ଜଣ ଖେଳାଳି ଅଛନ୍ତି ଯେ କି ଭଲ ପ୍ରଦର୍ଶନ କରିଛନ୍ତି। ସକିଲ ଅହମ୍ମଦ ଅଛନ୍ତି, ଜିତେନ ରାମନନ୍ଦୀ ଅଛନ୍ତି, ବିନାୟକ ଶୁକ୍ଲା ଭାରତୀୟ ବଂଶୋଦ୍ଭବ ଖେଳାଳି ମାନେ ଅଛନ୍ତି, ଆଉ ହମାଦ ମିର୍ଜା ଅଛନ୍ତି, ଯତୀନ୍ଦର ସିଂ ତାଙ୍କର ତ ଅଧିନାୟକ ରହିଛନ୍ତି। ତେଣୁକରି ବର୍ତ୍ତମାନ -3.375 ରନ୍ ରେଟ୍ରେ ମାନେ ଫୋର୍ଥ ପୋଜିସନରେ ରହିଛି। ଆଉ ତାପରେ ଗୋଟିଏ କଥା ହେଲା, ମାନେ ଆଶା ରହିବ ଯେ ଆଜିର ମ୍ୟାଚରେ ଭାରତ ବିପକ୍ଷରେ ମାନେ ଟିକେ ଭଲ ପ୍ରଦର୍ଶନ କରି।
ଇଏ ଆଶା ନିହାତି ପକ୍ଷେ ସମସ୍ତଙ୍କର ରହିବ। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।